ତେଜୋମୟୋ ଦେବ ଦୀପଦେବଂ ନମସ୍ତୁତେ।
କିନ୍ତୁ ଏଇଭଳି ଏକ ଘଡ଼ିସନ୍ଧି ସମୟରେ ବର୍ତ୍ତମାନ ଆମର ଶାସକ ଯେଉଁମାନେ କି ଆମର ଓଡ଼ିଶାର ମଧ୍ୟ ଅଛନ୍ତି ନବୀନ ସରକାର ଏବଂ କେନ୍ଦ୍ରରେ ଅଛନ୍ତି ମୋଦି ସରକାର, ଏଇ ଦୁଇ ଦଳ କେବଳ ଦେଶକୁ ଲୁଟିବାରେ ଲାଗିଛନ୍ତି। କିନ୍ତୁ ଆମମାନଙ୍କର ଯୋଉ ଗଣତନ୍ତ୍ର ଶାସନର ଯୋଉ ଅଧିକାର ରହିଛି, ତାକୁ ଆମଠାରୁ ଛିନ୍ନ କରି ନେବାକୁ ସେମାନେ ଚାହାନ୍ତି। ଆପଣ କାଲି ଶୁଣିଥିବେ, ଯେତେବେଳେ କି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଯେତେବେଳେ ଏକ ସଭା ମଧ୍ୟରେ ଆସି କହିଥିଲେ ଯେ ଆମର ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି, ଜିଏସଟି ଲାଗୁ ହେଲା। ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ମଧ୍ୟ ଏଇଭଳି ହେଇନି। ସମସ୍ତଙ୍କ ଭିତରେ ଜିଏସଟି ଲାଗୁ, ସମସ୍ତଙ୍କ ଭିତରେ କେବଳ ଚାଲିଲା। ଏଇ ଗ୍ୟାସ ଦର ସମସ୍ତଙ୍କୁ ମୃତାହତ କରିଦେଇଛି। ସମସ୍ତେ ତ୍ରାହି ତ୍ରାହି କରୁଛନ୍ତି, ଅଥଚ ଆମେ ବିଜେପି ଆଡ଼କୁ ଘୁରି ଯାଉଛୁ। ବିଜେପି କେବେ ହେଲେ ମଧ୍ୟ ସ୍ୱଚ୍ଛ। ଦେଖନ୍ତୁ, ଯେତେବେଳେ ନିର୍ବାଚନ ସମୟରେ ସେ କହିଥିଲା 15 ଲକ୍ଷ ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ଆସିଯିବ, ମୁଁ ରାଜଗାଦିରେ ପହଞ୍ଚିବାର 100 ଦିନ ମଧ୍ୟରେ କଳାଧନ ଟଙ୍କା ଆସିଯିବ। ମୋଦି କହନ୍ତି ଗ୍ୟାରେଣ୍ଟି ଗ୍ୟାରେଣ୍ଟି। ଓ ମୋଦି, ଓ ଶାହ, ତମେ କେଉଁଠି ଅଛ? ତମର କାର୍ଯ୍ୟକାଳ ଭିତରେ 100
ସ୍ୱର ଯୋଉ କଟିଯାଇଛି ତାହା ଉପରକୁ ଉଠିବ। ଧନ୍ୟବାଦ।
ଧନ୍ୟବାଦ ପୂର୍ବତନ ନଗର କଂଗ୍ରେସ ସଭାପତି ଜଲାଲ ଖାନ ମହୋଦୟ।
କଂଗ୍ରେସର ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା ମହୋଦୟଙ୍କୁ ନିବେଦନ କରିବି, ସେ ଆଜି ଛତ୍ରପୁରର ମା, ମାଉସୀ, ଭଉଣୀମାନଙ୍କୁ ଉଦ୍ବୋଧନ ଦେବେ। ରମେଶ ଭାଇ ଜିନ୍ଦାବାଦ! ରମେଶ ଭାଇ ଜିନ୍ଦାବାଦ! ଆଜି ଛତ୍ରପୁର ନିର୍ବାଚନ ମଣ୍ଡଳୀର ଗୋଲାପଲ୍ଲୀ ଗ୍ରାମଠାରେ ଗୋଟେ କଂଗ୍ରେସର ସଭା ଆୟୋଜନ ହେଇଛି। ଏଥିରେ ମଞ୍ଚସ୍ଥ ଥିବା ମୋର ସାଥୀମାନେ ଏବଂ ପୂର୍ବତନ କଂଗ୍ରେସର ସରପଞ୍ଚ ରେଡ୍ଡି ବାବୁ ଏବଂ ଆଜି ଦଳରେ ଯୋଗ ଦେଇଛନ୍ତି ମାଣା ବାବୁ, ମେମ୍ବର, କାଗଡ଼ପୁର ପଞ୍ଚାୟତର ୱାର୍ଡ ମେମ୍ବର ମ୍ୟାଡମ, ମା ମାଉସୀ ମାନେ, ଭାଇ ବାପା ମାନେ ଆଉ ମୋର ଯୁବକ ସାଥୀମାନେ, ସମସ୍ତଙ୍କୁ, ଏଇ ମିଡିଆ ଭାଇମାନେ, ସମସ୍ତଙ୍କୁ ଏଇ ଶୁଭ ଅବସରରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଯେ ଆଜି ଦେଶର ଯୋଉ ପରିସ୍ଥିତି, ରାଜ୍ୟର ଯୋଉ ପରିସ୍ଥିତି, ଆମ ଗଞ୍ଜାମ ଜିଲ୍ଲାର ଯୋଉ ପରିସ୍ଥିତି, ଛତ୍ରପୁର ନିର୍ବାଚନ ମଣ୍ଡଳୀର ଯୋଉ ପରିସ୍ଥିତି, ପଞ୍ଚାୟତର ଯୋଉ ପରିସ୍ଥିତି, ପଞ୍ଚାୟତର ଗ୍ରାମମାନଙ୍କର ଯୋଉ ପରିସ୍ଥିତି, ଆଜି ତାକୁ ଅନୁଧ୍ୟାନ କରିବାର ସମୟ ଆସିଛି। ଆଜି ଦେଖୁଥିବେ ଯୋଉ ଦେଶର ଗୋଟେ ତାନାଶାହୀ ସରକାର ଚାଲିଛି, ବିଜେପି ସରକାର। ସରକାର କହିବାର କଥା ଯେ ତାଙ୍କେ ଶାସନରେ ଅଛନ୍ତି, ତାଙ୍କେ ଯାହା କଲେ ହେଲେ ତାକୁ ମାଫ କରାଯିବ, ଆଉ ତାଙ୍କେ ଦେଶକୁ ଉଲଟେଇଲେ ମଧ୍ୟ ଆମର ସବୁ ଚୁପ ହେଇ ରହିବା, ଆମେ ରାଜି ହେବା। ଯୋଉ ଦେଶରେ ବିଜେପି ସରକାର ଚାଲିଛି, ଆପଣମାନେ ଜାଣିଥିବେ, ଟିଭି ଖୋଲିବେ ତ ମୋଦି, ପେପର ପତ୍ରିକା ଦେଖିବେ ତ ମୋଦି। ତାହେଲେ କଣ ଦେଖାଯାଉଛନ୍ତି? ତାଙ୍କ ଛବିଟା ହିଁ ଦେଖାଯାଉଛି ଯେ ଆମେ ସରକାରରେ ଅଛୁ, ଆମେ ଦେଶକୁ ଲୁଟିଲେ ହେଲା, ଆମ ଦେଶରେ ହତ୍ୟା କଲେ ହେଲା, ଦେଶରେ ବିଭିନ୍ନ ସାମଗ୍ରୀର ଦରଦାମ ବଢାଇଲେ ହେଲା, ଯଦି କିଏ ଜବାବ କରେ, ଯଦି କିଏ ଜେଲରେ ପୁରୁଛନ୍ତି, ତାକୁ ଜେଲରେ ଭରୁଛନ୍ତି। ଯୋଉ ଦେଶରେ ବଡ ବଡ ପୁଞ୍ଜିପତି ମାନେ ଅଛନ୍ତି, ଦେଶର ସବୁ ବେପାର ଗୁଡିକ ଆମ ଦେଶର ଯୋଉ ଖଣିଜ ସମ୍ପତ୍ତି ସହିତ ଆମ ଦେଶର ଜାତୀୟ ସମ୍ପତ୍ତି ଭାବରେ ଯୋଉ ଥିଲା, ସବୁ ତାକୁ ଶାଗ ମାଛ ଦରରେ ବିକିଦେଲେ। ରେଳବାଇ ବିକିଲେ, ଏୟାରପୋର୍ଟ ବିକିଲେ, ପୋର୍ଟ ବିକିଲେ, NIT ବିକିଲେ, LIC ବିକିଲେ, ସବୁ ବିକିଦେଲେ। ଯାହା ଆମ ଦେଶର ଜାତୀୟ ସମ୍ପତ୍ତି ଭାବେ ସ୍ତମ୍ଭ ହେଇକି ରହୁଥିଲା, ସେ ଯୋଉ ବାୟୁରୁ ଯୋଉ ଆଦାୟ ହଉଥିଲା, ସେଇ ଆଦାୟରେ ଗରିବ ଲୋକଙ୍କର ଯୋଜନା ଦିଆଯାଉଥିଲା। ଏମିତି କରି କରି ଚାଷୀମାନଙ୍କର ଜମି ନେବା ପାଇଁ ମଧ୍ୟ ଉଦ୍ୟମ ଜାରି ରହିଲା। ଯୋଉଟା ଗୋଟେ କଳା ବିଲ୍ ଆଣିଥିଲେ, ଯାହାକି ବର୍ଷ ବର୍ଷ ଧରି ଦିଲ୍ଲୀରେ ଷ୍ଟ୍ରାଇକ୍ ଚାଲିଲା, 1200ରୁ 1300 ଲୋକ ପ୍ରାଣ ହରାଇଲେ। ତାପରେ ସେ କଳା ବିଲ୍କୁ ପ୍ରତ୍ୟାହାର କରିଥିଲେ। ଯୋଉ ଜମିରେ ଚାଷ ହଉଛି, ସେଇ ଜମି ଗୁଡ଼ିକୁ ଲିଜ୍ ଆକାରରେ ଆପଣମାନେ ଦେଇଥାନ୍ତେ, ଆପଣଙ୍କୁ ବର୍ଷ ମିଳିଥାନ୍ତା। ଯୋଉ ପୁଞ୍ଜିପତି ମାନେ ତାଙ୍କେ ଅଧୀନ ରହିଥାନ୍ତା, ତାଙ୍କେ ଶାସନ କରିଥାନ୍ତେ। ଏ ଯୋଉ ପରିସ୍ଥିତି,
ତାଙ୍କେ ଭିକ ମାଗିବା ସହିତ ଆଉ କିଛି ନାହିଁ।
ଆମେ ନିଜେ ଜାଣିବା ଦରକାର, ଯେ ସରକାର ଦେଶରେ ଶାସନରେ ନଥିଲା ସମୟରେ ଯୋଉ ଜିନିଷ କହୁଥିଲେ, ଆପଣମାନେ ଗୋଟେ ଗୋଟେ ଜିନିଷକୁ ମନେ ପକାନ୍ତୁ, ତାକୁ ଧ୍ୟାନ ଦିଅନ୍ତୁ। ପ୍ରଥମ କହିଲେ ଯେ କଳାଧନ ଆସିବ,